ଆରେ ଆରେ, ରୁହ ରୂପସା, ଏତେ ତରତର କାହିଁକି? ମୋ ପାଖରୁ ତମେ ଏତେ ହାରୁଛ, ଏତେ ଲୋକଙ୍କ ଆଗରେ ତମେ ଏତେ ବେଜିତ ହଉଛ, ତାପରେ ବି ତମ ମୁଣ୍ଡକୁ ଟିକେ ବୁଦ୍ଧି ଜୁଟୁନି? ମନେ ପକାଅ ତମର ଗୋଟେ ଗୋଟେ କୁକର୍ମ, ଯୋଉଥିରେ ତମେ ମତେ ହରେଇବାକୁ ଯାଇ କେତେ ଲୋକ ହସା ନ ହେଇଛ, ତାପରେ ବି ନା ତମେ ସେଥିରୁ କିଛି ବୁଦ୍ଧି ଶିଖିଛ, ନା ସେଥିରୁ ଦୂରେଇ ହେଇ ରହିବାକୁ ଚେଷ୍ଟା କରିଛ। ଏଥର ତ ତମେ ସବୁ ସୀମା ପାର କରି ଯାଇଥିଲ ରୂପସା। ଇଚ୍ଛା ତ ହଉଥିଲା ତମକୁ ପୋଲିସ ହାତରେ ଆରେଷ୍ଟ କରେଇଦେବା ପାଇଁ, କିନ୍ତୁ ଆଦର୍ଶଙ୍କର ଚିହ୍ନା ପରିଚୟ ବୋଲି ଛାଡ଼ିଦେଲି। ଗୋଟେ କଥା କାନ ଖୋଲି ଶୁଣି ରଖ ରୂପସା, ମୋର ଆଉ ମୋ ସ୍ୱାମୀଙ୍କ ଭିତରେ ଯଦି ତମେ ପାଚେରୀ ହେଇ ଛିଡ଼ା ହେବାକୁ ଚେଷ୍ଟା କଲ ନା, ତାହେଲେ ମୁଁ ତମକୁ ଏମିତି ଏମିତି ବୁଦ୍ଧି ଶିଖେଇବି ଯେ ସାରା ଜୀବନ ମତେ ମନେ ରଖିଥିବ, ସାରା ଜୀବନ ପାଇଁ। ଏବେ ବି ସମୟ ଅଛି ରୂପସା, ସୁଧୁରି ଯାଅ। ମୋର ଆଉ ମୋ ସ୍ୱାମୀଙ୍କ ରାସ୍ତାରୁ ସବୁଦିନ ପାଇଁ ହଟିଯାଅ, ନହେଲେ। ଆରେ ରୁହ ରୂପସା। ରୂପସା, କେତେ କଷ୍ଟରେ ତମେ ଏତେ ସବୁ ଆୟୋଜନ କରିଥିଲ, ଆଉ ଏତେ ତରତରରେ କୁଆଡ଼େ ଚାଲି ଯାଉଛ ତମେ? କ'ଣ ମୋ ସ୍ୱାମୀଙ୍କ ସାଙ୍ଗରେ ଏଙ୍ଗେଜମେଣ୍ଟ ହବାର ନିଶା ଏତେ ଶୀଘ୍ର ଭାଙ୍ଗିଗଲା? ଆଉ ଗୋଟେ କଥା କାନ ଖୋଲିକି ଶୁଣି ରଖ ରୂପସା, ଏ ମୁଦି ତମେ ତମ ପାଖରେ ରଖ ରୂପସା। ଆଜି ପରଠୁ ମୋ ସ୍ୱାମୀଙ୍କ ହାତରେ ମୁଦି ପିନ୍ଧେଇବା ପାଇଁ କେବେ ବି ସାହସ କରିବନି। ଯାଅ ରୂପସା ଯାଅ, ତମେ ଏବେ ତମ ରୁମକୁ ଯାଅ।